ବେଙ୍ଗାଲୁରୁ ସ୍ଥିତ ବିସିସିଆଇ ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ଚାଲିଥିବା ଦୁଲୀପ ଟ୍ରଫିର କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଇଷ୍ଟ ଜୋନ୍ ପକ୍ଷରୁ ଦମଦାର ବୋଲିଂ କରିଛନ୍ତି 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ। ଦ୍ୱିତୀୟ ଇନିଂସରେ ସେ ମାତ୍ର 3 ଓଭରରେ 11 ରନ୍ ଦେଇ ଦୁଇଟି ୱିକେଟ୍ ହାସଲ କରିଛନ୍ତି। ବାମହାତୀ ଅର୍ଥୋଡକ୍ସ ସ୍ପିନର ସୂର୍ଯ୍ୟବଂଶୀ କିଶନ ଲିଙ୍ଗଦୋହ ଏବଂ ଇମଲିୱାଟି ଲେମ୍ବୁରଙ୍କୁ ଆଉଟ୍ କରିଥିଲେ। ବିଶେଷ କଥା ହେଉଛି, ଉଭୟ ୱିକେଟ୍ ତାଙ୍କର ସମାନ ଓଭରରେ ଆସିଥିଲା। ଲିଙ୍ଗଦୋହ ସୂର୍ଯ୍ୟବଂଶୀଙ୍କ ବଲକୁ ଅନସାଇଡ୍ ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସଟ୍ ଠିକ୍ ନ ଲାଗିବାରୁ ମିଡ୍ ୱିକେଟ୍ରେ କ୍ୟାଚ୍ ଆଉଟ୍ ହୋଇଥିଲେ। ଏହାର ତିନୋଟି ବଲ୍ ପରେ ଲେମ୍ବୁର ଫ୍ରଣ୍ଟ ଫୁଟ୍କୁ ଡିଫେନ୍ସ କରିବାକୁ ଯାଇ ୱିକେଟ୍ କିପର ଇଶାନ କିଶାନଙ୍କ ହାତରେ କ୍ୟାଚ୍ ଦେଇଥିଲେ। ସୂର୍ଯ୍ୟବଂଶୀଙ୍କ ଏହି ଦୁଇ ୱିକେଟ୍ ପରେ ଇଷ୍ଟ ଜୋନ୍ର ଇନିଂସ ବିଜୟ ଆଡ଼କୁ ବହୁତ ଆଗକୁ ଯାଇଛି। ନର୍ଥ ଇଷ୍ଟ ଜୋନ୍ ଦ୍ୱିତୀୟ ଇନିଂସରେ 7 ୱିକେଟ୍ ହରାଇ ମାତ୍ର 79 ରନ୍ର ସଂଘର୍ଷ କରୁଥିଲା। ପ୍ରଥମ ଇନିଂସରେ ମଧ୍ୟ ନର୍ଥ ଇଷ୍ଟ ଜୋନ୍ ମାତ୍ର 111 ରନ୍ର ଅଲ୍ ଆଉଟ୍ ହୋଇଥିଲା। ଏହାର ଜବାବରେ ଇଷ୍ଟ ଜୋନ୍ 467 ରନ୍ର ବିଶାଳ ସ୍କୋର କରିଥିଲା। ତେବେ ବ୍ୟାଟିଂରେ ସୂର୍ଯ୍ୟବଂଶୀଙ୍କ ଦିନଟି ଭଲ ଯାଇନଥିଲା। ପ୍ରଥମ ଦିନରେ ସେ ମାତ୍ର 8 ରନ୍ କରି ଆଉଟ୍ ହୋଇଥିଲେ। ଲଗାତାର ଦୁଇଟି ବାଉଣ୍ଡ୍ରି ମାରିବା ପରେ ତୃତୀୟ ବାଉଣ୍ଡ୍ରି ମାରିବା ପାଇଁ ଚେଷ୍ଟା କରୁଥିବା ସମୟରେ ୱିକେଟ୍ ହରାଇଥିଲେ। ବ୍ୟାଟ୍ରେ ବିଫଳ ହେବା ପରେ ବୋଲିଂରେ ଦମଦାର ପ୍ରଦର୍ଶନ କରି ସୂର୍ଯ୍ୟବଂଶୀ ଇଷ୍ଟ ଜୋନ୍କୁ ବିଜୟର ନିକଟତର କରିଛନ୍ତି।